ଆଜି ଆମେ ଆଲୋଚନା କରିବା ଦି ଆର୍ଥର ପାର୍ଟ 2ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଥିରେ ଆମେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ କଭର କରିଛେ। ଯେଉଁମାନେ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଦେଖିଦେବେ, ଯେଉଁଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ କଭର କରାଯାଇଥିଲା, ଯେଉଁଗୁଡ଼ାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। The position of a planet when it is nearest to the sun is called. ଆମର ଗ୍ରହ ସବୁ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ଏମିତି ଗୋଟେ ଦିନ ଆସିବ ଯେଉଁଦିନ କି ସୂର୍ଯ୍ୟ ଏବଂ ଆମର ପ୍ଲାନେଟ୍ ବା ଗ୍ରହ ଭିତରେ ଦୂରତା କମିଯାଏ ଏବଂ ସେହି ଦୂରତାକୁ ଆମେମାନେ କ'ଣ କହିଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପେରିହିଲିୟନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Who invented the universal standard time? Universal standard ଟାଇମ୍ର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସ୍ୟାଣ୍ଡଫୋର୍ଡ ଫ୍ଲେମିଂ, ଯେଉଁଟାକି ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। The heavier silicates named sima or silica plus magnesium are most abundant in the. ସୀମା ବା ଯାହାକୁ ଆମେ କହୁଛେ ସିଲିକା ପ୍ଲସ୍ ମାଗ୍ନେସିୟମ ମିଶିଲେ ସୀମା ହୋଇଥାଏ। ଏହି ସୀମା କେଉଁ ଜାଗାରେ ବେଶୀ ପରିମାଣରେ ଦେଖାଯାଏ ବା ପ୍ରଚୁର ପରିମାଣରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଓସେନ୍ ଫ୍ଲୋର ବା ମହାସମୁଦ୍ରର ଯେଉଁ ଚଟାଣ ବା ପାଣି ତଳେ ଯେଉଁ ଚଟାଣ ରହିଛି, ସେଇଥିରେ ଆମେ ସୀମା ବେଶୀ ପରିମାଣରେ ଅଛି। The word used to describe the shape of the earth. କେଉଁ ଶବ୍ଦକୁ ବ୍ୟବହାର କରାଯାଏ ଆମ ପୃଥିବୀର ଆକାର ଭାବରେ କେଉଁ ଶବ୍ଦକୁ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅବଲେଟ୍ ସ୍ପେରଏଡ୍ ବା ଯେଉଁଟା କୁହନ୍ତି ଆମେ ଗୋଲାକୃତି, ଅଣ୍ଡା ଭଳିଆ ଗୋଲ ଆଉ ଦୁଇ ମେରୁକୁ ଟିକେ ଚେପଟା। ଯଦି ସ୍ପେୟାର କହିବେ ତାହେଲେ ଭୁଲ ହେଇଯିବ। କୋଉଟା ସଠିକ୍ ଉତ୍ତର ବା ସଠିକ୍ ୱାର୍ଡଟି କ'ଣ? ଅବଲେଟ୍ ସ୍ପେରଏଡ୍, ଅପସନ୍ ଡି ହେବ। ଅଣ୍ଡାକୃତିର କିନ୍ତୁ ଦୁଇ ମେରୁକୁ ଟିକେ ଚେପ୍ଟା ରହିଥାଏ, ଯେଉଁଟାକୁ ଆମେ ଅବଲେଟ୍ ସ୍ପେରଏଡ୍ କହୁଛେ। The Tropic of Cancer does not pass through. Tropic of Cancer ବା କର୍କଟ କ୍ରାନ୍ତି କେଉଁ ଦେଶ ମଧ୍ୟ ଦେଇ ପାସ୍ କରିନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପାକିସ୍ତାନ ଦେଇ ଯାଇନାହିଁ। ଇଣ୍ଡିଆ, ବାଂଲାଦେଶ, ମିଆଁମାର ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ବା କର୍କଟ ରେଖା ପାସ୍ କରିଛି, କିନ୍ତୁ ପାକିସ୍ତାନ ଦେଇ ପାସ୍ କରିନାହିଁ। The light of sun takes how much time to reach to the earth? ସୂର୍ଯ୍ୟ ଆଲୋକ ଆମର ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 8 minute 20 second, 8 minute 20 second। ସୂର୍ଯ୍ୟ ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ 8 ମିନିଟ୍ 20 ସେକେଣ୍ଡ ଲାଗିଥାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ଭଲ ଭାବରେ ମନେ ରଖିବେ। Days and nights are similar here. କେଉଁ ଜାଗାରେ ଦିନ ରାତି ସମାନ ହେଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅର୍ଥାତ୍ ଇକ୍ୱେଟର ବା ବିଷୁବ ରେଖା ଅଞ୍ଚଳରେ ଦିନ ଏବଂ ରାତି ସମାନ ହେଇଥାଏ। What is the approximate circumference of earth? ପୃଥିବୀର ପରିଧି ପାଖାପାଖି କେତେ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 40,000 କିଲୋମିଟର। ପୃଥିବୀର ଆମର ପରିଧି ହେଉଛି 40,000 କିଲୋମିଟର। ଯଦି ଆପଣମାନେ 200 ପ୍ଲସ୍ କ୍ୱେଶ୍ଚନ୍ ଦି ଆର୍ଥର ନୋଟ୍ କରିବାର ଅଛି ଏବଂ ତାକୁ ଷ୍ଟଡି କରିବାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣମାନେ 200 ପ୍ଲସ୍ର କ୍ୱେଶ୍ଚନ୍କୁ ଆପଣମାନେ ଭଲ ଭାବରେ ଷ୍ଟଡି କରିପାରିବେ। ଭିଡ଼ିଓରେ ଏତେ ସବୁ କ୍ୱେଶ୍ଚନ୍ ଦେବା ସମ୍ଭବ ନୁହେଁ, ସେଥିପାଇଁ ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି ସବୁ କ୍ୱେଶ୍ଚନ୍କୁ ନୋଟ୍ କରିପାରିବେ। ଏହି କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏହାକୁ ଭଲ ଭାବରେ ମନେ ରଖିବେ। Tides are caused by the gravitational forces of. କାହାର ଗ୍ରାଭିଟେସନାଲ ଫୋର୍ସ ବା କାହାର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଜୁଆର ସୃଷ୍ଟି ହେଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, of sun and moon or earth. ପୃଥିବୀ ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆମର ପୃଥିବୀ ପୃଷ୍ଠରେ କ'ଣ ହେଇଥାଏ? ଜୁଆରର ବା ସମୁଦ୍ରରେ ଜୁଆରର ସୃଷ୍ଟି ହେଇଥାଏ। 1 degree of latitude is equal to. 1 degree ଅକ୍ଷାଂଶ କେତେ କିଲୋମିଟର ସାଙ୍ଗରେ ସମାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 111 କିଲୋମିଟର ସାଙ୍ଗରେ ସମାନ। ଇକ୍ୱେଟର୍ସ ରିପ୍ରେଜେଣ୍ଟସ୍। ଇକ୍ୱେଟର କହିଲେ ଆମେ କ'ଣ ବୁଝୁଛେ? ଏହାର ସଠିକ୍ ଉତ୍ତରଟି ହେଉଛି option B, imaginary line passing round the earth midway between north and south pole.
ପୃଥିବୀ ମଧ୍ୟ ଦେଇ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଯୋଗ କରୁଥିବା ଗୋଟିଏ କଳ୍ପନୀୟ ରେଖା, ଯାହାକୁ ଇକ୍ୱେଟର ବା ବିଷୁବ ରେଖା ବୋଲି ଆମେ କହୁଛେ। ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଏମିତି କିଛି ରେଖା ନାହିଁ ଯେ ଏମିତି କିଛି ଆମେ ତ ଅଙ୍କନ କରିପାରିବାନି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଯୋଗ କରିବା ପାଇଁ। ତେଣୁ ଏଇଟା ଗୋଟେ ଇମାଜିନାରୀ ଲାଇନ୍ ବା ଯେଉଁଟାକି କଳ୍ପନା କରାଯାଇଅଛି। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ତାହେଲେ ବହୁତ important question, on which date is India likely to experience the shortest day? ଆମେ ଇଣ୍ଡିଆରେ କେଉଁ ଦିନକୁ ଛୋଟ ଦିନ ଭାବରେ ଗଣନା କରାହେଉଛି ବା ଆମେମାନେ ଛୋଟ ଦିନ ବୋଲି ଭାବିଥାଉ, ସେ ଦିନଟି ହେଉଛି 2 ଡିସେମ୍ବର। ଅପସନ୍ ଏ ହେବ ଆମ ରାଇଟ୍ ଆନ୍ସର୍। ଡିସେମ୍ବର 22 ତାରିଖ ଦିନ ଆମର ଦିନ ଛୋଟ ହେଇଥାଏ। Which part of the earth surface receive the highest amount of insolation? ପୃଥିବୀର କେଉଁ ଅଂଶ ସୂର୍ଯ୍ୟର ସବୁଠୁ ବେଶୀ କିରଣ ପାଇଥାଏ ବା କହିପାରିବା ବେଶୀ ଖରାପ କେଉଁ ଜାଗାରେ ହୁଏ, ସେଟା ବି ଆମେ କହିପାରିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଇକ୍ୱେଟୋରିଆଲ ରିଜନ୍ ବା ବିଷୁବ ରେଖା ଅଞ୍ଚଳମାନଙ୍କରେ ବେଶୀ ସୂର୍ଯ୍ୟ କିରଣ ପଡ଼ିଥାଏ। The instrument to measure the area on map is called. ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ଭଲ ଭାବରେ ମନେ ରଖିବେ। ମ୍ୟାପ୍ ବା ମାନଚିତ୍ର ଉପରେ ଆମେ ଜାଗା ମାପିବା ପାଇଁ, ମାନଚିତ୍ରର ଯେଉଁ ଗାର ରହୁଛି କିମ୍ବା ବାଉଣ୍ଡ୍ରି ରହୁଛି, ଏସବୁର ଜାଗା ବା କ୍ଷେତ୍ରଫଳ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ବା କେଉଁ ଯନ୍ତ୍ରକୁ ଆମେ ବ୍ୟବହାର କରୁଛେ? ଏହାର ସଠିକ ଉତ୍ତରଟି ହେଉଛି ପ୍ଲାନିମିଟର, ଯେଉଁଟାକି ଅପସନ୍ ଏ ହେବ ଏହାର ସଠିକ ଆନ୍ସର। ଏଇ ପ୍ଲାନିମିଟରର ଅନ୍ୟ ନାମ ପ୍ଲାଟୋମିଟର। ଯେଉଁ ଜାଗାରେ ପ୍ଲାନିମିଟର ନଥିବ, ସେଥିରେ ଯଦି ଅପସନ୍ ପ୍ଲାଟୋମିଟର ଥିବ, ତ ଏହାର ଅନ୍ୟ ନାମ ପ୍ଲାଟୋମିଟର ବି, ସେଟାକୁ ବି ଭଲ ଭାବରେ ମନେ ରଖିବେ। ତ ପ୍ଲାଟୋମିଟର ମଧ୍ୟ ସଠିକ ଆନ୍ସର ହେବ। The surface of earth that lies between the Tropic of Cancer and the Tropic of Capricorn is called. Tropic of Cancer ଅର୍ଥାତ୍ ଆମେ କର୍କଟ କ୍ରାନ୍ତି ଏବଂ ଟ୍ରପିକ୍ ଅଫ୍ କାପ୍ରିକର୍ନ ବା ମକର କ୍ରାନ୍ତି ମଧ୍ୟସ୍ଥ ଅଞ୍ଚଳକୁ, ଏଇ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଟରିଡ୍ ଜୋନ୍ ବୋଲି କୁହାଯାଏ। The earth rotates around its axis from. ପୃଥିବୀ ନିଜର ଅକ୍ଷ ଚାରିପଟେ କେଉଁ ଦିଗରୁ କେଉଁ ଦିଗକୁ ବୁଲିଥାଏ? ଏହାର ସଠିକ ଉତ୍ତରଟି ହେଉଛି option D, west to east, ପଶ୍ଚିମରୁ ପୂର୍ବକୁ ବୁଲିଥାଏ, ପଶ୍ଚିମରୁ ପୂର୍ବ ଆଡ଼କୁ ବୁଲିଥାଏ ନିଜର ଅକ୍ଷ ଚାରିପଟେ। Day and night are form. ଦିନ ଏବଂ ରାତି କୋଉଥିପାଇଁ ହେଇଥାଏ? ଏହାର ସଠିକ ଉତ୍ତରଟି ହେଉଛି option C, due to the speed of rotation. ପୃଥିବୀର ଆବର୍ତ୍ତନ ବା ନିଜର ଅକ୍ଷ ଚାରିପଟେ ବୁଲିବା ଯୋଗୁଁ ଦିନ ଏବଂ ରାତି ହେଇଥାଏ। ବହୁତ important question, what is the interval between a high tide and low tide at a given place? High tide କହିଲେ ଆମେ କ'ଣ ବୁଝୁଛେ? ଯେଉଁ ବେଶୀ ଉଞ୍ଚାର ଜୁଆର ହେଇଥାଏ ବା ଯାହାକୁ ଆମେ ଜୁଆର ଏବଂ ଲୋ ଟାଇଡ୍କୁ ଆମେ ଭଟା ବି କହିଥାଉ। ଜୁଆର ଏବଂ ଭଟା ଭିତରେ ତାର ବ୍ୟବଧାନ କେତେ ଥାଏ? 12 ଘଣ୍ଟା 26 ମିନିଟ୍ର ବ୍ୟବଧାନ ଥାଏ, ଯେଉଁଟାକି ଅପସନ୍ ବି ହେବ ଏହାର ସଠିକ ଉତ୍ତର। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କୁ 200 ପ୍ଲସ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ଡେଲି ପ୍ରାକ୍ଟିସ୍ କରିବାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ କ୍ଲିକ୍ କରିକି ଆପଣମାନେ ସବୁ କ୍ୱେଶ୍ଚନ୍କୁ ନୋଟ୍ କରି ରଖିପାରିବେ। ପୁଣି ଦେଖା ହେବ ଆସନ୍ତାକାଲି, ନୂଆ ଭିଡ଼ିଓକୁ ନେଇକି ଆସିବା। Thank you friends watching this video.